ପାଗର ମିଜାଜ ବି ଏବେ କେମିତି ରହିଛି ତାହା ବି ଆପଣ ଜାଣିବା ଆବଶ୍ୟକ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ମଧ୍ୟପ୍ରଦେଶ ସଂଲଗ୍ନ ଉତ୍ତର ପୂର୍ବ ବାଂଲାଦେଶ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅଛି। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଅଧିକ ବର୍ଷାର ସମ୍ଭାବନା ନାହିଁ। ହାଲୁକା କାଁ ଭାଁ କେତୋଟି ଜାଗାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି 29 ତାରିଖ ଦିନ ପ୍ରବଳ ବର୍ଷା ପାଇଁ ତିନିଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ତିନିଟି ଜିଲ୍ଲା ସହିତ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ 1 ତାରିଖ ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ କାଲି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀକୁ କୁହାଯାଇଛି, ପରାମର୍ଶ ଦିଆଯାଇଛି।
सिस्टम वार्निंग आज नील है। हम लोग एक्सपेक्ट कर रहे हैं कि नॉर्थ उड़ीसा में स्कैटर रेनफॉल डिस्ट्रीब्यूशन रह सकता है, यानी कुछ कुछ स्थानों में हल्की से मध्यम वर्षा हो सकती है और साउथ उड़ीसा में एक दो स्थानों में। 28 तारीख को थंडरस्टॉर्म लाइटनिंग उड़ीसा में, नॉर्थ उड़ीसा में रह सकती है। गस्टी से 30 टू 40 के रह सकती है। एक दो स्थानों में रेनफॉल डिस्ट्रीब्यूशन स्कैटर रह सकता है। 29 जुलाई को थोड़ा मानसून एक्टिविटी बढ़ेगी तो नॉर्थ उड़ीसा में फेयरली वर्षा डिस्ट्रीब्यूशन रह सकता है, साउथ में स्कैटर डिस्ट्रीब्यूशन रह सकता है। मयूरभंज, क्योंझर, सुंदरगढ़ में हैवी रेनफॉल के लिए येलो वार्निंग दी गई है। बाकी नॉर्थ उड़ीसा थंडरस्टॉर्म लाइटनिंग एक दो स्थानों पर होने की संभावना है और गस्टी 30 टू 40 के रहने की संभावना है।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଜି ପାଇଁ କୌଣସି ବର୍ଷାର ୱାର୍ଣ୍ଣିଂ ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ିର ବିଭିନ୍ନ ସ୍ଥାନରେ ଆସନ୍ତାକାଲି ପାଇଁ, ତା ପରଦିନ ପାଇଁ ବି ୱାର୍ଣ୍ଣିଂ ଅଛି। ପାଗ କେମିତି ରହିପାରେ ଆଗାମୀ 24 ଘଣ୍ଟା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେମିତି ଓଡ଼ିଶାରେ କୌଣସି ବି ପାଣିପାଗର ନିୟାମକ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଯୋଉ ସିଷ୍ଟମଟା ଥିଲା ସେଇଟା ଆପଣଙ୍କର ମଧ୍ୟପ୍ରଦେଶରେ ବର୍ତ୍ତମାନ ସକ୍ରିୟ ରହିଛି। ସେ ଆସ୍ତେ ଆସ୍ତେ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ, ତ ତାର ଡାଇରେକ୍ଟଲି ପ୍ରଭାବ ଆପଣଙ୍କର ଓଡ଼ିଶା ଉପରେ ବର୍ତ୍ତମାନ ନାହିଁ। ତ ଓଡ଼ିଶାରେ ଆଗାମୀ 24 ଘଣ୍ଟା ହଉ କି 48 ଘଣ୍ଟା ହଉ, ମୁଖ୍ୟତଃ ପାଗ ଶୁଷ୍କ ଅଧିକାଂଶ ଅଞ୍ଚଳରେ ରହିବ। କାଁ ଭାଁ ଜାଗାରେ ବର୍ଷା ହେଇପାରେ, ସେମିତି ମେଜର ବର୍ଷାର ଚାନ୍ସେସ୍ ନାହିଁ ମୁଖ୍ୟତଃ ଆଗାମୀ 24 48 ଘଣ୍ଟା। କାଲି ମଧ୍ୟ ସେମିତି ମେଜର ବର୍ଷାର ଚାନ୍ସେସ୍ ନାହିଁ, କିନ୍ତୁ 29 30 ବେଳକୁ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆପଣଙ୍କର ପଶ୍ଚିମବଙ୍ଗର ଲ୍ୟାଣ୍ଡ ଏରିଆରେ ହେଇପାରେ। ତାର ଇନଡାଇରେକ୍ଟ ପ୍ରଭାବରେ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ମାନେ ଅଛି, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର ହଉ, କେଉଁଝର ହଉ, ସୁନ୍ଦରଗଡ଼ ହଉ, ଏଇ ଜିଲ୍ଲା ଗୁଡ଼ିକରେ କିଛି କିଛି ଜାଗାରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ବା ଆପଣଙ୍କର ବର୍ଷା ଜନିତ ପ୍ରଭାବ, ସାମାନ୍ୟରୁ ମଧ୍ୟମ ବର୍ଷା, ଗୋଟିଏ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟ 29 30 ବେଳକୁ କିଛି କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ ତାପରେ ଆପଣଙ୍କର ଗୋଟେ ଦିଟା ସପ୍ତାହ ମୌସୁମୀ ଓଡ଼ିଶାରେ ଦୁର୍ବଳ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ମୌସୁମୀ ନିମ୍ନଚାପ ରେଖା ଆପଣଙ୍କର ହିମାଳୟର ପାଦଦେଶ ଆଡକୁ ଯିବାର ସମ୍ଭାବନା ଅଛି। ତାର ପ୍ରଭାବରେ ଓଡ଼ିଶାରେ ସ୍ୱାଭାବିକରୁ କମ ବର୍ଷା ହେବାର ଚାନ୍ସେସ୍ ରହୁଛି। ଯଦିଓ କିଛି କିଛି ଜାଗାରେ ବର୍ଷା ହବ, ଯେହେତୁ ମୌସୁମୀ ସିଜନ ଏଇଟା, କିନ୍ତୁ ଆପଣଙ୍କର ସ୍ୱାଭାବିକରୁ କମ ବର୍ଷା ହବ, ତାପମାତ୍ରା ବଢିବ ଏବଂ ଶୁଷ୍କ ପାଗ ଅଧିକାଂଶ ଜାଗାରେ ରହିବାର ସମ୍ଭାବନା ଅଛି ଅପ୍ ଟୁ ଅଗଷ୍ଟ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 15 ଯାଏଁ। ତାପରେ ଆପଣଙ୍କର ରେନଫଲ ଆକ୍ଟିଭିଟି ପୁଣି ଆଉଥରେ ମୌସୁମୀ ଯୋଉ ଅଛି ତାର ସକ୍ରିୟତାକୁ ପୁଣି ଫେରି ପାଇପାରେ। କିନ୍ତୁ ଆପଣଙ୍କର ଓଡ଼ିଶାରେ ଅଗଷ୍ଟ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ଯାଏଁ କମ ବର୍ଷା ହେବାର ଚାନ୍ସେସ୍ ଯଥେଷ୍ଟ ଅଧିକା ରହୁଛି।
ଶ୍ରୀଯୁକ୍ତ ଜେନା, ବୈତରଣୀ ଏବଂ ଜଳକାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଯଦି ଆପଣ ସୁବର୍ଣ୍ଣରେଖା କହିବେ, ଇଏ ବିପଦ ସଂକେତ ଉପରେ ଏବେ ପାଣି ଚାଲୁଛି। ଯଦି ମଧ୍ୟମ ଧରଣର ବି ବର୍ଷା ହେଉଛି ଗୋଟେ ଦୁଇ ଦିନ ଭିତରେ, ବନ୍ୟା ସ୍ଥିତିକୁ ପ୍ରଭାବିତ କରିବନି ତ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ଯାହା କହୁଛନ୍ତି ଉତ୍ତର ଓଡ଼ିଶାର ସୁବର୍ଣ୍ଣରେଖାରେ ହଁ ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ମତେ ଲାଗୁନି ଯେ ଆଗାମୀ ଯୋଉ ବର୍ଷା ଗୁଡିକ ଟିକେ ରେନଫଲ ଆକ୍ଟିଭିଟି ଡାଉନପୋର ସେତେ ଅଧିକା ମାତ୍ରାରେ ରହିବ। କିନ୍ତୁ ଝାଡଖଣ୍ଡର କିଛି ଅଞ୍ଚଳରେ ବର୍ଷା ହେଇପାରେ, ତ ତାର ପ୍ରଭାବରେ ସାମାନ୍ୟ ଜଳସ୍ତର ବୃଦ୍ଧି ପାଇପାରେ। କିନ୍ତୁ ବନ୍ୟା ପରିସ୍ଥିତି ମତେ ଲାଗୁଛି କମ ସମ୍ଭାବନା, ମାନେ ମେଜର ବନ୍ୟା ସ୍ଥିତି ମଡରେଟ ମାନେ ପ୍ରନ୍ ଲାଗୁଛି ଟିକେ, ମାନେ ମଧ୍ୟମ ଧରଣର ହେଇପାରେ, କିନ୍ତୁ ସେତେ ମେଜର ବନ୍ୟା ସ୍ଥିତି ନ ହେଇପାରେ। କାରଣ ଆଗାମୀ ଦିନମାନଙ୍କରେ ରେନଫଲ ଆକ୍ଟିଭିଟି କମିବନି ଓଡ଼ିଶାରେ ପର୍ଟିକୁଲାରଲି। ଝାଡଖଣ୍ଡରେ କିଛି କିଛି ଜାଗାରେ ରହିପାରେ, କିନ୍ତୁ 29 30 ଯୋଉ ମୁଁ କହୁଥିଲି ଗୋଟେ ସାଇକ୍ଲୋନିକ ସାର୍କୁଲେସନ ପଶ୍ଚିମବଙ୍ଗ ପାଖାପାଖି ସୃଷ୍ଟି ହବ, ତା ପ୍ରଭାବରେ ଝାଡଖଣ୍ଡରେ ବର୍ଷା ହେଲେ ସାମାନ୍ୟ ଜଳସ୍ତର ପୁଣି ଆଉଥରେ ସୁବର୍ଣ୍ଣରେଖାରେ ହୁଏତ ବଢିପାରେ। କିନ୍ତୁ ବନ୍ୟା ସ୍ଥିତି ସେତେ ମେଜର ନ ହେଲା ଭଳିଆ ଲାଗୁଛି। ଗୋଟେ ମଡରେଟ, ଲୋ ଟୁ ମଡରେଟ ଆମେ କହିପାରିବା ତା ପାଇଁ କସନାରୀ ଆକ୍ଟିଭିଟି ନେବା ଉଚିତ ମୁଖ୍ୟତଃ।
ଏପଟେ ବିଜୁଳି ଏବଂ ଘଡ଼ଘଡ଼ିର ବି ୱାର୍ଣ୍ଣିଂ ଅଛି। କେତେ ଦିନ ପାଇଁ ଏହି ୱାର୍ଣ୍ଣିଂ ରହିବ ଶ୍ରୀଯୁକ୍ତ ଜେନା?
ମତେ ଲାଗୁନି ବିଜୁଳି ଘଡଘଡି ମଧ୍ୟ ସେତେ ହେଇପାରେ, କାରଣ ମୌସୁମୀ ବର୍ତ୍ତମାନ ଦୁର୍ବଳ ରହିବ। ଯଦି ହବ 29, 30 ମତେ ଲାଗୁଛି କାଁ ଭାଁ ଉପକୂଳବର୍ତ୍ତୀ ଉତ୍ତର ଜିଲ୍ଲା ମାନଙ୍କରେ ହେଇପାରେ, ସେତେ ମେଜର ଆକ୍ଟିଭିଟି ନ ହେଇପାରେ। ଏବଂ ମୌସୁମୀ ଦୁର୍ବଳତା ହେତୁ ଆପଣଙ୍କର ଯାହା କହିଲି, ଅଗଷ୍ଟ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜନିତ ପ୍ରଭାବ କମ ରହିବ। କେତେବେଳେ କେତେବେଳେ ବର୍ଷା ହେଇପାରେ, କିନ୍ତୁ ବର୍ଷା ଜନିତ ପ୍ରଭାବ କମ ରହିବ। ଶୁଷ୍କ ପାଗ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ତାପମାତ୍ରାରେ ବୃଦ୍ଧି ହବ, ଗୁଳୁଗୁଳିରେ ବୃଦ୍ଧି ହବ। ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପ୍ରଚୁର ମାତ୍ରାରେ ଗୁଳୁଗୁଳି ହେବାର ସମ୍ଭାବନା ଅଛି। ତା ପାଇଁ ଜନସାଧାରଣ କାର୍ଯ୍ୟ ମାନେ ପଦକ୍ଷେପ ନେବା ଉଚିତ। କିନ୍ତୁ ବର୍ଷା ଜନିତ ପ୍ରଭାବ ଆଗାମୀ ଅଗଷ୍ଟ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କମ ରହୁଛି ଏବଂ 29, 30 ବେଳେ କିଛି କିଛି ଜାଗାରେ, ବର୍ତ୍ତମାନ ଆପଣ ଯାହା ଆଲୋଚନା କରୁଥିଲେ, କିଛି କିଛି ଜାଗାରେ ମାନେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ ବା ଆପଣଙ୍କର ଯୋଉ ବିଜୁଳି ଘଡଘଡି ଜନିତ ବର୍ଷା ହେଇପାରେ 29, 30 ବେଳେ, ମୁଖ୍ୟତଃ ଉତ୍ତର ତଥା ଉପକୂଳ ଜିଲ୍ଲା ମାନେ ଯୋଉଟା ରହିଛନ୍ତି, କିଛି କିଛି ଜାଗାରେ ହେଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହେଇଥିଲେ।